ନମସ୍କାର, ସ୍ୱାଗତ କରୁଛି ମ୍ୟାଡ଼ାମ ବିଶ୍ୱରଞ୍ଜିତାଙ୍କ ଗୁଡ୍ ଟୁ ଟିଚ୍କୁ। ପିଲାମାନେ, ଆଜି ଆମେ ଆଲୋଚନା କରିନେବା ମାଧ୍ୟମିକ ବ୍ୟାକରଣ ଦଶମ ଶ୍ରେଣୀର ବାକ୍ୟ ବିଚାର ବିଷୟଟିର ସେକେଣ୍ଡ ଭିଡ଼ିଓକୁ। ଆମେ ବାକ୍ୟ ବିଚାରର ପ୍ରଥମ ଭିଡ଼ିଓଟିକୁ ବନେଇଥିଲେ। ପ୍ରଥମ ଭିଡ଼ିଓଟିରେ ଯେଉଁ ପଏଣ୍ଟ ଗୁଡ଼ାକ ଆଲୋଚନା ହେଇଥିଲା, ତାପରେ ଆମର ଦୁଇଟି ପଏଣ୍ଟ ରହିଯାଇଥିଲା, ଯାହାକୁ ଆଜି ଆମେ ଆଲୋଚନା କରିନେବା। ଆଜିର ପଏଣ୍ଟଟି ହେଲା ଆମର ବାକ୍ୟାଂଶ ଓ ଖଣ୍ଡବାକ୍ୟ। ଗୋଟିଏ ଶୁଦ୍ଧ ବାକ୍ୟ ହେବା ପାଇଁ ବାକ୍ୟର କେତେ ଗୁଡ଼ିଏ ନୀତି ନିୟମ ଥାଏ, ଯେଉଁଥିରୁ ଆମର ବାକ୍ୟାଂଶ ଓ ଖଣ୍ଡବାକ୍ୟ ହେଉଛି ଅନ୍ୟତମ। ତାହେଲେ ଆମେ ଆଲୋଚନା କରିନେବା ବାକ୍ୟାଂଶ କାହାକୁ କହନ୍ତି। ହରିହରଙ୍କ କଥା ଶୁଣି ମା, ଏଠି ଆମେ କିଛି ଶୂନ୍ୟସ୍ଥାନ ଦେଲେ, କାରଣ ହରିହରଙ୍କ କଥା ଶୁଣି ମା ଏଇ ଯେଉଁ ବାକ୍ୟ ଖଣ୍ଡିକ ଅଛି, ଏଇ ବାକ୍ୟ ଖଣ୍ଡିକ ଆଉ କିଛି ଅଂଶ ମାଗୁଛି, ଯାହାଦ୍ୱାରା କି ବାକ୍ୟଟି ନିଜର ସମ୍ପୂର୍ଣ୍ଣତା ପ୍ରକାଶ କରିବ। ସେହିପରି ଘଣ୍ଟା ବାଜିଲା ଅଥଚ ପିଲାମାନେ, ଏଇ ବାକ୍ୟଟିକୁ ମଧ୍ୟ ଆମେ ଦେଖିନେବା। ଏଇ ବାକ୍ୟଟିରେ ଆଉ କେତେ ଗୁଡ଼ିଏ ଶବ୍ଦର ଆବଶ୍ୟକତା ଅଛି, ଯାହାଦ୍ୱାରା କି ଏହି ବାକ୍ୟଟି କ'ଣ କରିବ ନା ସମ୍ପୂର୍ଣ୍ଣତା ଲାଭ କରିବ। ତେଣୁ ଏଇ ଯେଉଁ ଖଣ୍ଡ ଅଂଶଟି ରହିଲା, ଆମେ ତାକୁ ବାକ୍ୟର ଏକ ଅଂଶ ବୋଲି କହିବା, କାରଣ ବାକ୍ୟଟି ସମ୍ପୂର୍ଣ୍ଣ ହେଇପାରିନାହିଁ, ବାକ୍ୟ ଆଉ କିଛି ଅଂଶକୁ ଡିମାଣ୍ଡ କରୁଛି, ଯାହାଦ୍ୱାରା କି ନିଜର ସମ୍ପୂର୍ଣ୍ଣତା ଲାଭ କରିବ। ତେଣୁ ଉଦ୍ଧୃତ ଥିବା ଅଂଶଟି ହରିହରଙ୍କ କଥା ଶୁଣି ମା, ଘଣ୍ଟା ବାଜିଲା ଅଥଚ ପିଲାମାନେ, ଏହି ଅଂଶ ଗୁଡ଼ିକୁ ଆମେ ବାକ୍ୟାଂଶ ବୋଲି କହିବା। ତେବେ ଆଲୋଚନା କରିନେବା ବାକ୍ୟାଂଶର ସଂଜ୍ଞାଟି କ'ଣ। ବାକ୍ୟାଂଶର ସଂଜ୍ଞାଟି ହେଲା ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ, ଅର୍ଥାତ୍ ଧଳା ବୋର୍ଡ଼ରେ ଲେଖାଯାଇଥିବା ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ। ଅର୍ଥ ଏଠି ହରିହରଙ୍କ କଥା ଶୁଣି ମା, ଏ ଯେଉଁ ଚାରୋଟି ପଦରେ ବାକ୍ୟର ଅଧା ଅଂଶଟି ହେଇଛି, ସେଇ ପଦ ସଂହତିକୁ ବାକ୍ୟାଂଶ କୁହାଯାଏ। ଅର୍ଥାତ୍ ଆମର ଏଇ ଧଳା ବୋର୍ଡ଼ରେ ଲେଖାଯାଇଥିବା କ ଆଉ ଖର ଯେଉଁ ବାକ୍ୟର କିଛି ଅଂଶକୁ ଲିଖିତ ହେଇଛି, ବା ଏଇ ଯେଉଁ ବାକ୍ୟଟି କିଛି ପଦର ସମାହାର ହେଇଛି ବାକ୍ୟାଂଶଟି, ଆଉ ଏଇ ଯେଉଁ ଖ ବାକ୍ୟର ବାକ୍ୟାଂଶଟି ମଧ୍ୟ କିଛି ପଦର ସମାହାର ହେଇଛି, ଆମେ ତାକୁ ବାକ୍ୟାଂଶ ବୋଲି କହିବା। ତାହେଲେ ଆମେ କ'ଣ ଜାଣିଲେ? ଆମର ବାକ୍ୟାଂଶ କାହାକୁ କହିବା ନା ଏକ ତ କେତେ ଗୁଡ଼ିଏ ପଦର ସମାହାର ହେଇଥିବ ଏବଂ ଏହା ସମ୍ପୂର୍ଣ୍ଣ ବାକ୍ୟ ହେଇନଥିବ, ଗୋଟେ ସମ୍ପୂର୍ଣ୍ଣ ବାକ୍ୟର କିଛି ଅଂଶ ବା ବାକ୍ୟର ଅଂଶ ବାକ୍ୟାଂଶ ହେଇଥିବ, କମ୍ପ୍ଲିଟ୍ ହେବା ପାଇଁ ଆଉ କିଛି ଡିମାଣ୍ଡ ରଖୁଥିବ, ସେଇ ଉଦ୍ଧୃତ ଅଂଶକୁ ଆମେ କହିବା ବାକ୍ୟାଂଶ। ବର୍ତ୍ତମାନ ଆଲୋଚନା କରିନେବା ଖଣ୍ଡ ବାକ୍ୟ କାହାକୁ କହନ୍ତି। ଏକ୍ଜାକ୍ଟଲି ଯେପରି ଆମେ ବାକ୍ୟାଂଶ ଦେଖିଲେ, ସେହିପରି କିଛି ନୀତି ନିୟମରେ ଖଣ୍ଡବାକ୍ୟ ହୋଇଥାଏ। ଯେପରି ଯେଉଁମାନେ ବୃଥାରେ ସମୟ କାଟନ୍ତି, ଅର୍ଥାତ୍ ଏଇ ଯେଉଁ ଖଣ୍ଡବାକ୍ୟଟି ରହିଲା, ବାକ୍ୟର ଖଣ୍ଡେ ଅଂଶକୁ ଖଣ୍ଡବାକ୍ୟ କହନ୍ତି। ଇଏ ଆଉ କିଛି ଆମକୁ ମାଗୁଛି କମ୍ପ୍ଲିଟନେସ୍ କରିବା ପାଇଁ। ସେପରି କିଏ ପ୍ରଥମେ ହେବ, ଆଉ ମଧ୍ୟ ଆର କିଛି ଅଂଶ ଉହ୍ୟ ହେଇଛି, ଯାହାଦ୍ୱାରା କି ସିଏ ମଧ୍ୟ କମ୍ପ୍ଲିଟ୍ ହେବା ପାଇଁ କିଛି ମାଗୁଛି। କିନ୍ତୁ ନିୟମ ଆର କ'ଣ ରହିଛି ଟିକେ ଦେଖିନେବା। ତାର ଖଣ୍ଡବାକ୍ୟର ସଂଜ୍ଞାଟି ହେଲା ସମସ୍ତ ବାକ୍ୟର, ଅର୍ଥ ଏଇ ଉପର ଦୁଇଟି ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ କୁହାଯାଏ। ବର୍ତ୍ତମାନ ଆମେ ଖଣ୍ଡବାକ୍ୟ ବୁଝୁ ବୁଝୁ ଆମ ପାଖକୁ ଆଉ ଗୋଟିଏ ଓଡ଼ିଆ ବ୍ୟାକରଣର ପଦଟିଏ ଆସିଲା, ଯିଏ ହେଉଛି ସମାପିକା କ୍ରିୟା। ପିଲାମାନେ, ତୁମେମାନେ ସମାପିକା କ୍ରିୟା, ଅସମାପିକା କ୍ରିୟା ହୋଇଥାଏ। ତାହେଲେ ଆମେ ପ୍ରଥମେ ଜାଣିନେବା କ୍ରିୟା କାହାକୁ କହନ୍ତି ଏବଂ ସମାପିକା କ୍ରିୟା କାହାକୁ କହନ୍ତି, ଅସମାପିକା କ୍ରିୟା କାହାକୁ କହନ୍ତି। ଇଂରାଜୀରେ ଅଛି "All the action words are called verb", ବା ଯେଉଁଟାକୁ ଆମେ ଓଡ଼ିଆରେ କହୁଛେ କ୍ରିୟା। ତାହେଲେ କ୍ରିୟା କ'ଣ ନା ଯେତକ ଆମେ କାର୍ଯ୍ୟ କରୁଛେ। କ'ଣ କରୁଛେ? ଆଖିର କାର୍ଯ୍ୟ ଦେଖିବା, ପାଟିର କାର୍ଯ୍ୟ କହିବା, ହାତର କାମ ଲେଖିବା, ଖେଳିବା, ବଲ୍ ଧରିବା, ପାଦର କାମ ଡେଇଁବା, ଚାଲିବା। ତେଣୁ ଯେତକ ଯାକ ଆମର କାର୍ଯ୍ୟ, ତାକୁ ଆମେ କ'ଣ କହୁଛେ ନା କ୍ରିୟା ବୋଲି କହୁଛେ। ତାହେଲେ ଗୋଟେ ବାକ୍ୟଟିକୁ ଆମେ ଆଲୋଚନା କରିନେବା। ମୁଁ ଭାତ ଖାଏ। ଏଇ ଯେଉଁ ମୁଁ ସମାପିକା କ୍ରିୟା ଆଉ ଅସମାପିକା କ୍ରିୟାକୁ ଜଣାଇବା ପାଇଁ ବର୍ତ୍ତମାନ ବାକ୍ୟଟି ଏହା ଏଠାରେ ଲେଖିଛି, ମୁଁ ଭାତ ଖାଏ। ଅର୍ଥ ମୁଁ ହେଉଛି କର୍ତ୍ତା, ଖାଏ ହେଉଛି କ୍ରିୟା, ଭାତ ହେଉଛି ଏଇ ବାକ୍ୟଟିର କର୍ମ। ଦ୍ୱିତୀୟ ବାକ୍ୟଟିକୁ ଆମେ ଯିବା, ମୁଁ ଯାଉ ଯାଉ ବାଟରେ ପଡ଼ିଗଲି। ଅର୍ଥାତ୍ ମୁଁ ହେଉଛି କର୍ତ୍ତା, କିନ୍ତୁ ମୁଁ ତୁମମାନଙ୍କୁ କହିଛି କ୍ରିୟା। କ୍ରିୟା ହେଉଛି ଗୋଟେ କାର୍ଯ୍ୟ। ତେଣୁ ସେ କାର୍ଯ୍ୟଟି ଏଠି କ'ଣ ପଡ଼ିଗଲା।
ଆଉ ଗୋଟେ ହେଲା ଯାଉ ଯାଉ। ଏଠି ଦୁଇଟି କ୍ରିୟା ଆମକୁ ଦେଖେଇଲା। ତେଣୁ ଏଠି ସମାପିକା କ'ଣ, ଅସମାପିକା କ'ଣ? ତ ମୁଁ ଦେଖିବା ବର୍ତ୍ତମାନ। ମୁଁ ଯାଉ ଯାଉ ବାଟରେ ପଡ଼ିଗଲି, ଅର୍ଥ ମୁଁ ହେଉଛି କର୍ତ୍ତା, ଯାଉ ଯାଉ ପଡ଼ିଗଲି ହେଲା କ୍ରିୟା, ବାଟରେ ହେଉଛି କର୍ମ। ବର୍ତ୍ତମାନ ଆମର ସମସ୍ୟା ହେଲା, ଆମେ ବର୍ତ୍ତମାନ ଜାଣିବା ସମାପିକା କ୍ରିୟା କାହାକୁ କହନ୍ତି, ଅସମାପିକା କ୍ରିୟା କାହାକୁ କହନ୍ତି। ତାହେଲେ ଆମେ ପ୍ରଥମେ ପ୍ରଥମ ବାକ୍ୟଟିକୁ ଯିବା। ମୁଁ ଭାତ ଖାଏ, ଅର୍ଥାତ୍ ମୁଁ ଭାତ ଖାଏ ବିନା ସମ୍ପୂର୍ଣ୍ଣ ହେଇପାରୁ ନାହିଁ। ତେଣୁ ଏଇ ବାକ୍ୟଟିରେ ଖାଏ ଲଗାଇବା ଦ୍ୱାରା ବା ଏହି କ୍ରିୟାଟି ଦ୍ୱାରା ବାକ୍ୟଟି ସମ୍ପୂର୍ଣ୍ଣତା ଲାଭ କରୁଛି। ତାହେଲେ ଏଇ ବାକ୍ୟଟିର ଖାଏଟି ହେଉଛି ସମାପିକା କ୍ରିୟା। ବୁଝିଲେ ତ ପିଲାମାନେ? ବର୍ତ୍ତମାନ ଆମେ ଦ୍ୱିତୀୟ ବାକ୍ୟକୁ ଯିବା। ମୁଁ ଯାଉ ଯାଉ ବାଟରେ ପଡ଼ିଗଲି, ଅର୍ଥ ଆମେ ଯଦି ଯାଉ ଯାଉଟିକୁ ଉହ୍ୟ କରିଦେବା, ମୁଁ ବାଟରେ ପଡ଼ିଗଲି। ପ୍ରଥମ ପରି ଆମେ ଦେଖିନେବା, ମୁଁ ଭାତ ଖାଏ, ମୁଁ ବାଟରେ ପଡ଼ିଗଲି, ଏକ୍ଜାକ୍ଟଲି ସେମ୍ ସେଣ୍ଟେନ୍ସ। ମୁଁ ବାଟରେ ପଡ଼ିଗଲି, ମୁଁ ହେଲା କର୍ତ୍ତା, ପଡ଼ିଗଲି ହେଲା କ୍ରିୟା, ବାଟରେ ହେଉଛି କର୍ମ। ତାହେଲେ ମୁଁ ବାଟରେ ପଡ଼ିଗଲି, ଯଦି ଆମେ ଯାଉ ଯାଉ ତ ପ୍ରଥମରୁ ଆମେ ତାକୁ ଉହ୍ୟ କରିଦେଇଛେ, ମୁଁ ବାଟରେ, ମୁଁ ବାଟରେ କହିଲେ ଏହା ସମ୍ପୂର୍ଣ୍ଣତା ଲାଭ କରୁନି। ତେଣୁ ମୁଁ ବାଟରେ ପଡ଼ିଗଲି, ଅର୍ଥାତ୍ ପଡ଼ିଗଲି କ୍ରିୟା ଦ୍ୱାରା ମୁଁ ବାଟରେଟି ଶବ୍ଦଟି, ଯେଉଁ ଦୁଇଟା ଶବ୍ଦ ଥିଲା, ଏଇ ବାକ୍ୟଟି ସମ୍ପୂର୍ଣ୍ଣ ହେଉଛି। ତେଣୁ ପଡ଼ିଗଲିଟି ହେଉଛି ଏଇ ବାକ୍ୟର ସମାପିକା କ୍ରିୟା। ତାହେଲେ ଅସମାପିକା କ୍ରିୟା କାହାକୁ କହିବା ନା, ଗୋଟିଏ ବାକ୍ୟରେ ଯଦି ବା ଦୁଇଟି କ୍ରିୟା ଥାଏ, ତାହେଲେ ଯେଉଁ କ୍ରିୟା ବିନା ବି ବାକ୍ୟଟି ସମ୍ପୂର୍ଣ୍ଣତା ଲାଭ କରିଥାଏ, ତାହାକୁ ଆମେ କହିବା ଅସମାପିକା କ୍ରିୟା। ଅର୍ଥାତ୍ ଏଇ ଯାଉ ଯାଉଟାକୁ ଯଦି ଆମେ ଉଠେଇଦେବା, ମୁଁ ବାଟରେ ପଡ଼ିଗଲି କମ୍ପ୍ଲିଟ୍। ତେଣୁ ମୋର ପଡ଼ିଗଲିଟି ହେଉଛି ସମାପିକା କ୍ରିୟା, ଏଇଟି ହେଉଛି ଅସମାପିକା କ୍ରିୟା। ତୁମେମାନେ ସମାପିକା କ୍ରିୟା ଆଉ ଅସମାପିକା କ୍ରିୟା ବିଷୟରେ ସମ୍ପୂର୍ଣ୍ଣ ଧାରଣା ପାଇସାରିଛ। ବର୍ତ୍ତମାନ ଆମେ ଯିବା ଖଣ୍ଡ ବାକ୍ୟକୁ। ଖଣ୍ଡ ବାକ୍ୟ ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ, ଅର୍ଥାତ୍ ଏଇ ଦୁଇଟି ଯେଉଁ ବାକ୍ୟର ଖଣ୍ଡ ଅଂଶ ଅଛି, ଏଥିରେ କର୍ତ୍ତା ବି ଅଛି, ସମାପିକା କ୍ରିୟା ଅଛି। କର୍ତ୍ତା ଆଉ ସମାପିକା କ୍ରିୟା ଉଭୟ ଥାଇ ମଧ୍ୟ ବାକ୍ୟଟି ନିଜର ସମ୍ପୂର୍ଣ୍ଣତା ଲାଭ କରିନାହିଁ। ବୁଝିଲେ ତ ପିଲାମାନେ? ଏଇ ବାକ୍ୟ ଦୁଇଟିରେ କର୍ତ୍ତା ବି ଅଛି, ଯେଉଁମାନେ କିଏ, ଏମାନେ ହେଉଛନ୍ତି କର୍ତ୍ତା, ଏବଂ ତାଙ୍କ ସହିତ କାଟନ୍ତି, ହେବ, ଏଗୁଡ଼ାକ କ'ଣ ଅଛି ଆମର କ୍ରିୟା। ଇଏ ଥାଇକି ମଧ୍ୟ, ଇଏ ମଧ୍ୟ କି କ୍ରିୟା? ସମାପିକା କ୍ରିୟା। ସମାପିକା କ୍ରିୟା ଆଉ କର୍ତ୍ତା ଥାଇକି ମଧ୍ୟ ଯେଉଁ ବାକ୍ୟର ଅଂଶ ଖଣ୍ଡିକ ନିଜର ସମ୍ପୂର୍ଣ୍ଣତା ଲାଭ କରିପାରେ ନାହିଁ, ଆମେ ସେପରିକୁ ଓଡ଼ିଆ ବ୍ୟାକରଣରେ ଖଣ୍ଡବାକ୍ୟ କହିବା। ତେଣୁ ଆମର ଯେଉଁମାନେ ବୃଥାରେ ସମୟ କାଟନ୍ତି, ଏହା ଏକ ଖଣ୍ଡବାକ୍ୟ। କିଏ ପ୍ରଥମେ ହେବ, ଏହା ମଧ୍ୟ ଏକ ଖଣ୍ଡବାକ୍ୟ। ଆଜିର ଏହି ଓଡ଼ିଆ ବ୍ୟାକରଣକୁ ଆମେ ଏଇଠି ରଖିବା, କାହିଁକି ନା ଏଇ ବାକ୍ୟ ବିଚାରର ସବୁଠୁ ବଡ଼ ସେକ୍ସନ୍ ପଦ ବିନ୍ୟାସ ତୁମମାନଙ୍କ ପାଇଁ ଅଛି, ଯେଉଁଟାକି ଏହି ବାକ୍ୟ ବିଚାରକୁ କମ୍ପ୍ଲିଟ୍ କରିବ। ଯେଉଁ ପଦ ବିନ୍ୟାସ ତୁମର ବହିରେ 12ଟି ପଏଣ୍ଟ ବିଶିଷ୍ଟ ହେଇଛି, ତାକୁ ଭିଡ଼ିଓ ବନେଇବା ଗୋଟିଏ ପିରିୟଡ଼ରେ। ତେଣୁ ଆମେ ଆଗକୁ ଅପେକ୍ଷା କରିବା ଏହି ବାକ୍ୟ ବିଚାରର ପାର୍ଟ 3 ଭିଡ଼ିଓଟିକୁ, ଯେଉଁଥିରେ ମୁଁ ତୁମମାନଙ୍କ ପାଇଁ ନେଇ ଆସିବି ପଦ ବିନ୍ୟାସର, ବାକ୍ୟ ବିଚାରର ପଦବିନ୍ୟାସକୁ। ସେତେ ପର୍ଯ୍ୟନ୍ତ ଆମେ ରଖିବା ଏଇ ଭିଡ଼ିଓଟିକୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚିତ ଭାବରେ ସେୟାର କରିବେ, ଲାଇକ୍ କରିବେ ଆଉ ଭିଡ଼ିଓଟିକୁ କମେଣ୍ଟ କରିବାକୁ ଭୁଲିବେ ନାହିଁ। ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ। ରହୁଛି, ନମସ୍କାର।